ସବୁଠି ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ମୋହନ ପ୍ରକୃତରେ ଲୋକଙ୍କ ସରକାର। ସୋସିଆଲ ମିଡିଆରେ ଭର୍ତ୍ତି ହେଲା କମେଣ୍ଟ। ସୋସିଆଲ ମିଡିଆରେ ଘୁରି ବୁଲୁଛି ମୁଖ୍ୟମନ୍ତ୍ରୀଙ୍କ ଭିଡିଓ। ଆଦିବାସୀ ମୁଖ୍ୟମନ୍ତ୍ରୀ ଦିନେ ମୁଁ ଲୋକଙ୍କ ସରକାର କହି ପଦବୀ ଗ୍ରହଣ କରିଥିଲେ। ତାପରେ ନାନା ସମାଲୋଚନାର ଶିକାର ହୋଇଛନ୍ତି ମୋହନ ମାଝୀ। ମାତ୍ର ନିକଟରେ ଜନ ଅଭିଯୋଗ ଶୁଣାଣି ବେଳେ ସେ ଯେଉଁ କାମ କରିଛନ୍ତି, ତାହା ବାସ୍ତବରେ ପ୍ରଶଂସାଯୋଗ୍ୟ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜଣେ ବୟୋବୃଦ୍ଧଙ୍କ ମୁହଁରେ ଆତ୍ମହତ୍ୟା ଶବ୍ଦ ଶୁଣି ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ତାଗିଦ କରିନଥିଲେ, ବିରକ୍ତି ମଧ୍ୟ ହୋଇଥିଲେ। ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ତାର ସମାଧାନ ବି ଅଛି। କିନ୍ତୁ ଆତ୍ମହତ୍ୟା କଦାପି ନୁହେଁ କୌଣସି ସମାଧାନର ବାଟ। ଭୁବନେଶ୍ୱରରେ ଅଭିଯୋଗ ଶୁଣାଣି ବେଳେ ଜଣଙ୍କ ମୁହଁରୁ ଆତ୍ମହତ୍ୟା ଶବ୍ଦ ଶୁଣି ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ସମସ୍ୟାର ସମାଧାନ ନହେଲେ ଆତ୍ମହତ୍ୟା କରିବି ବୋଲି ଅଭିଯୋଗକାରୀ କହିବା ପରେ ଏଭଳି ଶବ୍ଦ ପାଟିରେ ନ ଧରିବାକୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କୁ ଧୈର୍ଯ୍ୟ ଧରିବାକୁ କହିବା ସହ ଅଭିଯୋଗର ସତ୍ୟତା ଥିଲେ ନ୍ୟାୟ ନିଶ୍ଚୟ ମିଳିବ ବୋଲି ବୁଝାଇଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡ଼ିଓ ଦେଖିବା ପରେ ମୋହନଙ୍କୁ ସମସ୍ତେ ପ୍ରଶଂସା କରିବାରେ ଲାଗିଛନ୍ତି। ତେବେ ମାନସିକ ରୋଗ ବିଶେଷଜ୍ଞଙ୍କ କହିବା ଅନୁସାରେ କୌଣସି ମାନସିକ ସମସ୍ୟା, ବିଷାଦ, କ୍ରୋଧ ଓ ପରିପକ୍ୱତାର ଅଭାବ ଆଦି ଆତ୍ମହତ୍ୟା ପଛର ମୂଳ କାରଣ। ଆତ୍ମହତ୍ୟା ଦୁଇ ପ୍ରକାର ସ୍ଥିତିରେ ଘଟିଥାଏ। ଗୋଟିଏ ତତ୍କ୍ଷଣାତ ନିଷ୍ପତ୍ତି ଏବଂ ଅନ୍ୟଟି ଯୋଜନାବଦ୍ଧ। ତେବେ କୌଣସି ଯୁବକ ଯୁବତୀ କିମ୍ବା ଛାତ୍ରଛାତ୍ରୀ ମନ ଉଦାସରେ ରହୁଥିଲେ, ଅଚାନକ ଏକାକୀ ବା ଚୁପଚାପ ରହିବା ଆରମ୍ଭ କଲେ, ସବୁବେଳେ କୌଣସି ଚିନ୍ତା ବା ଚାପରେ ଥିବା ଜଣାପଡ଼ିଲେ ବାପା ମା, ପରିବାର ଓ ସାଙ୍ଗସାଥି ସେମାନଙ୍କ ସହ କଥା ହେବା ଦରକାର। ପ୍ରେମରେ ବିଫଳ ହେଲେ ଏବେ ଯୁବପିଢ଼ି କାହା ସହ ନିଜ ମନ କଥା ଖୋଲାଖୋଲି ବାଣ୍ଟିବାକୁ ପାଉନାହାନ୍ତି। ଏସବୁ ଦିଗରେ ପରିବାର ଲୋକେ ଧ୍ୟାନ ଦେବା ଜରୁରୀ। ଛାତ୍ରଛାତ୍ରୀମାନେ ମଧ୍ୟ ଅନଲାଇନ୍ ଫ୍ରେଣ୍ଡ ଅପେକ୍ଷା ଫିଜିକାଲ ଫ୍ରେଣ୍ଡ ବଢ଼ାନ୍ତୁ ବୋଲି ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।